ସମାଜସେବୀ। ନିଜ ଜନ୍ମଦିନ ଆସିଲେ ଲୋକମାନେ ସାଧାରଣତଃ କେକ୍ କାଟି ସାଙ୍ଗମାନଙ୍କୁ ପାର୍ଟି ଦିଅନ୍ତି। ଏଥିପାଇଁ ସେମାନଙ୍କୁ ହୋଟେଲ, କ୍ଲବ ଆଦି ଆଗୁଆ ବୁକିଂ କରିବାକୁ ପଡ଼େ। କିନ୍ତୁ ଜନ୍ମଦିନକୁ ନିଆରା ଭାବରେ ପାଳନ କରାଯାଇପାରେ, ତାହା ପ୍ରମାଣ କରି ଦେଖାଇଛନ୍ତି ସମାଜସେବୀ, ଗଣମାଧ୍ୟମ ପ୍ରତିନିଧି ତଥା ରାମପୁର ରାମକୃଷ୍ଣ ଆଶ୍ରମର ପୂର୍ବତନ ଶିଷ୍ୟ ସରୋଜ ସାହୁ। ନିଜ 25ତମ ଜନ୍ମଦିନରେ କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ବୋରପଦର ପଞ୍ଚାୟତର ଜଙ୍ଗଲ ସନ୍ଧିରେ ଘର କରି ବସବାସ କରୁଥିବା ବତିକୁପା ଗ୍ରାମର ପ୍ରାୟ 70 ପରିବାରକୁ ଚାଉଳ, ଡାଲି, ପରିବା, ତେଲ ଆଦି ରାସନ ସାମଗ୍ରୀ ଯୋଗାଇବାକୁ ରାସ୍ତା କଡ଼ରେ ଲଗାଇଲେ ରାସନ ଷ୍ଟଲ। ସ୍ଥାନୀୟ ଆଞ୍ଚଳିକ ସାମ୍ବାଦିକ ସଂଘ, ଯୁବ ସମାଜସେବୀ ତଥା ସମାଜସେବୀ ଶ୍ରୀ ମନୋଜ ପଟ୍ଟନାୟକ ଏବଂ ପୋଲିସ ବାହିନୀ ରାମପୁରଙ୍କ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମୋହନଗିରି 64 ବାଟାଲିୟନଙ୍କ ରାସନ ଷ୍ଟଲ ମାଧ୍ୟମ ପରେ ଏ ଥିଲା କଳାହାଣ୍ଡିରେ ଦ୍ୱିତୀୟ। ଏସବୁ ପରେ ମଧ୍ୟ କରୋନା ଭୂତାଣୁକୁ ଆଖି ଆଗରେ ରଖି ସାମାଜିକ ଦୂରତ୍ୱ ବଜାୟ ରଖାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମାଜସେବୀ ମନୋଜ ପଟ୍ଟନାୟକ ଯୋଗଦାନ ଦେବା ସହ ମାସ୍କ, ସାନିଟାଇଜର ଆଦି ବଣ୍ଟନ କରି କରୋନା ଦାଉରୁ ନିଜକୁ କିପରି ରକ୍ଷା କରିପାରିବା, ଏ ସମ୍ପର୍କରେ ଲୋକଙ୍କୁ ଅବଗତ କରାଇଥିଲେ। ସମାଜସେବୀ ସରୋଜ ସାହୁଙ୍କ ଏଭଳି କ୍ରିୟାକଳାପ ଯୋଗୁଁ ସେ ସମାଜ ପାଇଁ ପାଲଟିଛନ୍ତି ପ୍ରେରଣାର ଉତ୍ସ।
ମୁଁ ହେଉଛି ରାମକୃଷ୍ଣ ଆଶ୍ରମର ଶିଷ୍ୟ, ଯିଏକି ମୋତେ 2 ନମ୍ବର ଟାଇମ୍ ମୋତେ ଜନ୍ମ କରିକିନା ଆଜି କଳାହାଣ୍ଡି ମାଟିରେ ମୋତେ ଦେଲା ଅଧିକା। ଯେତେ ଆପଣମାନେ ଦେଖିଛନ୍, ସରୋଜ ସାହୁ ନାଁରେ ମୋତେ ପରିଚୟ ନାଁରେ ଜାଣିଛନ୍, ଯେମିତିକି ରାମକୃଷ୍ଣ ଆଶ୍ରମ ସୁରଜ ଭାଇ ନାଁରେ ପ୍ରତ୍ୟେକ ଏରିଆରେ ଆପଣମାନେ ଜାଣିଛନ୍, ଦେଖିଛନ୍ ମୋତେ। ପ୍ରତ୍ୟେକ ପେସେଣ୍ଟ କାମରେ ବି ମୁଇଁ ଏଇଟା ଅଛି। ଆଜି ମୋର ଜନ୍ମଦିନରେ ଗୋଟେ ଜାଗାରେ ସମସ୍ତଙ୍କୁ ଅନୁରୋଧ କରିବି, ଜନ୍ମଦିନ ଏଇ ଲକଡାଉନ ଟାଇମ୍ରେ ଜନ୍ମଦିନ ମାନବା ବେଳେ କିଛି ଗରିବ ଆମେ ସାମାନ ଯୋଗେଇ କରି ଗୋଟେ ପେଟରୁ କିଛି ଅରନ ଦେଇପାରମା ଗୋଟେ ଟାଇମ୍ର ଲାଗି ବୋଲେ ବି ବହୁତ ପୁଣ୍ୟ ସେଥିଲାଗି ଅଛି। ଆଉ ତାରପରେ ସେ ଜାଗାରେ ଆମେ ୱେଷ୍ଟ କରିବା ବଦଲେ ଗରିବମାନଙ୍କ ଜାଗାରେ ଆମେ କିଛି ସାହାଯ୍ୟ କର୍ମା, ସେଥିଲାଗି ମୁଇଁ ସବକେ ଅନୁରୋଧ କରିବି। ଆଉ ଏଠି ଯେତେବେଳେ ଆମେ CRPF E 64 battalion DG Madan Singh ତରଫରୁ ମୋର ନିର୍ଦ୍ଦେଶଟା ହେଇଥିଲା ମୋତେ, ଯେ କି ସେମାନେ ମୋତେ ପୁରା ସବୁବେଳେ ମୋତେ ଏଇ କାମରେ ମୋତେ ସବୁବେଳେ ଯାହା ଦେଇଛନ୍। ଆମର ଶ୍ରୀ ବିପ୍ଳବ ସରକାରଙ୍କ ନେତୃତ୍ୱରେ ଆମେ ପ୍ରୟାସଟା ଆମେ ଜାରି ରଖିଛୁ ସବୁବେଳେ, କିନ୍ତୁ ଗରିବମାନଙ୍କ।
ମୋର ନାଁ ମନୋଜ କୁମାର ପଟ୍ଟନାୟକ, ସମାଜସେବୀ। ମୋର ଘର ହେଉଛି ମହଗାଁ।
ଏଠି କେମିତି ପହଞ୍ଚିଲେ ସାର୍?
ରାମକୃଷ୍ଣ ଆଶ୍ରମର ପୂର୍ବତନ ଶିଷ୍ୟ ସରୋଜ ସାହୁଙ୍କର ଆଜି ଜନ୍ମଦିନ। ଆଉ ଏହି ଜନ୍ମଦିନ ଅବସରରେ ବତିକୁପା ଗାଁକେ ମୋତେ ଡାକିଥିଲେ ଆଉ ମୁଁ ବତିକୁପା ଗାଁକୁ ଆସିଥିଲି।
ଆପଣ ଏଇ ଗାଁକୁ ଆସିଲା ପରେ କଣ କଣ ଦେଖିଥିଲେ?
ଆଜି ଏଇ ଗାଁକେ ଯେନ୍ ଆସିଲି, ଆସିବା ଲାଗି କୌଣସି ରାସ୍ତା ଠିକ ନାହିଁ ନା। ଯେନ୍ ଭଳିଆ ଲୋକ ଜୀବନଯାପନ କରୁଛନ୍, ଆଜି ଦେଖିକରି ବହୁତ ଦୁଃଖ ଲାଗୁଛି। ସେମାନେ ଯେକୌଣସି ଅସୁବିଧା ହେଲେ ଫଟାଫଟ ମେଡିକାଲକେ ଯାଇ ନାଇଁ ପାରବାର। ସେଟା ଦେଖିକରି ମୋତେ ବହୁତ ଦୁଃଖ ଲାଗଲା। ଆଉ ଦେଖିଲି କେତେଟା ଇନ୍ଦିରାବାସ ଯେନ୍ ଗରିବ ଦୁଃଖୀ ଲୋକମାନେ ଯେନ୍ମାନେ ଅଛନ୍ ପାଇବା କଥା, ସେମାନେ ବି ବର୍ତ୍ତମାନ ନାଇଁ ପାଇବାର। ଏସବୁ ଦେଖି ବହୁତ ଖରାପ ଲାଗଲା ଆଉ ପ୍ରଶାସନକେ ମୁଇଁ ଏ ବିଷୟରେ ଅବଗତ କରାଇବି।
ଯୋଉ ସରୋଜ ସାହୁଙ୍କ ଜନ୍ମଦିନ ଥିଲା, ଏ ଜନ୍ମଦିନ ଆଉ କଣ କଣ ହେଇଥିଲା ଆୟୋଜନ?
ଆଜି ଏଇ ସରୋଜ ଭାଇର ଜନ୍ମଦିନ ଯେନ୍ ଥିଲା, ଆଜି ଏଇଟା ଗୋଟେ ବହୁତ ଗୋଟେ ନୂଆ ଜିନିଷଟା ଦେଖିବାକୁ ମିଳିଲା। ଆଜି ଯେନ୍ ସରୋଜ ଭାଇ ତାଙ୍କର ଜନ୍ମଦିନରେ ବତିକୁପା ଗାଁର ସମସ୍ତ ପରିବାରକେ ଚାଉଳ, ଡାଲି, ବିସ୍କୁଟ, ମାସ୍କ, ସାବୁନ ୱିଥ୍ ବିଭିନ୍ନ ପ୍ରକାର ସାମଗ୍ରୀ, ଶୁଖିଲା ଖାଦ୍ୟ ବାଣ୍ଟବା ସହିତ କରୋନା ବେମାର ଉପରେ, କୋଭିଡ-19 ଉପରେ ଗାଁର ସମସ୍ତଙ୍କୁ ସଚେତନତା କରିବା ଲାଗି ମୋତେ ଡାକିଥିଲେ। ଆଉ ସରୋଜ ଭାଇ ସହିତ ମିଶିକରି ସମସ୍ତଙ୍କୁ ଶୁଖିଲା ଖାଦ୍ୟ ବଣ୍ଟାଗଲା ଆଉ କୋଭିଡ-19 ଉପରେ ସଚେତନତା କରାଗଲା।